ଜାରକିନ୍ ନେଇକରି ଭାସି ରହିଲି। ଆଉ କହିଲି ଆଉ ଫେରିବିନି ଘରକୁ, ଏଇଠି ସମୁଦ୍ରରେ ମୁଁ ମରିଯିବି ଆଉ।
ନୀଳ ସମୁଦ୍ର ଭିତରେ 20 ଘଣ୍ଟାର ସଂଘର୍ଷ, ଜୀବନ ମୃତ୍ୟୁ ସହ ଅହରହ ଲଢ଼େଇ। ଜୀବନ ଆଶାରେ ଜାରକିନ୍ ଧରି ଭାସିଲେ ମତ୍ସ୍ୟଜୀବୀ। ଏମିତି ଲୋମଟାଙ୍କୁରା କାହାଣୀ ବଖାଣିଛନ୍ତି ସମୁଦ୍ର ମଝିରୁ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ। ସବୁ କାମ ସାରି ସମୁଦ୍ର ମଝିକୁ ମାଛ ଧରିବା ପାଇଁ ଯାଇଥିଲେ 13 ଜଣ ମତ୍ସ୍ୟଜୀବୀ। ହଠାତ୍ କୌଣସି କାରଣରୁ ସମୁଦ୍ର ମଝିରେ ବୋଟ୍ ଭିତରକୁ ପାଣି ପଶିବା ଆରମ୍ଭ ହୋଇଥିଲା। କ'ଣ କରିବେ, କେମିତି ବଞ୍ଚିବେ, ଏହା ଭାବି ସମସ୍ତଙ୍କ ଅକଲ ଗୁଡୁମ ହୋଇଗଲା। ସମୟ ବଢ଼ିବା ସହ ବୋଟ୍ ମଧ୍ୟ ବୁଡ଼ିବାକୁ ଲାଗୁଥିଲା। ସମୁଦ୍ର ମଝିରେ ଏ ଗୋଟିଏ ବୋଟ୍, କୁଆଡ଼େ କେହି ନାହାନ୍ତି, ସୁନସାନ ବିସ୍ତୀର୍ଣ୍ଣ ସମୁଦ୍ର। ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ଥିଲା, ହେଲେ ଏତେ ଜୋରରେ ବୋଟ୍ ମଧ୍ୟରେ ପାଣି ପଶୁଥିଲା ଯେ ଜ୍ୟାକେଟ୍ ପିନ୍ଧିବାକୁ ବି ସମୟ ମିଳିଲାନି। ହଠାତ୍ ବୋଟ୍ ଭିତରେ ପାଣି ପଶିଯିବାରୁ ଜାରକିନ୍ ନେଇ ପାଣିକୁ ଡିଆଁ ମାରିଥିଲେ ମତ୍ସ୍ୟଜୀବୀ। ପ୍ରାୟ 20 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭାସି ରହିଥିଲେ। 20 ଘଣ୍ଟାର ସଂଘର୍ଷ ପରେ ଭଗବାନ ସାହା ହୋଇଥିଲେ ବୋଲି କହିଛନ୍ତି ମତ୍ସ୍ୟଜୀବୀ। ଆଶା ନଥିଲା ବଞ୍ଚିବାକୁ, ହେଲେ ଭଗବାନ ବଞ୍ଚାଇ ଦେଲେ ବୋଲି କହିଛନ୍ତି ମତ୍ସ୍ୟଜୀବୀ।
ତାପରେ ଆମ ଧରିକିରି ଜାରକିନ୍ ଆଉ ଗୋଟାଏ ବୋଟ୍ରେ ଜାରକିନ୍ ଧରିକିରି ଥିଲୁ। ଥିବାରୁ ସେମାନେ ଆସିକିରି ଆମକୁ ଉଠେଇଲା। ଆଉ କହିଲି ଆଉ ଫେରିବିନି ଘରକୁ, ଏଇଠି ସମୁଦ୍ରରେ ମୁଁ ମରିଯିବି। ଆଉ ସେଇ ଉପରବାଲାଙ୍କ ଦୟାରେ ବଞ୍ଚିଯାଇଛି। ଆଉ ଏହାକୁ ସମୟ ନାହିଁ, ମାନେ ଦେଖୁ ଦେଖୁ ପଶିଗଲା। ଆଉ ସେ ପାଣି ଭିତରକୁ ଆମେ ବି ଯାଇପାରିଲୁନି, ବୋଟ୍ ଭିତରେ ଆଉ ସାହସ କରିକିରି ପଶି ପାରିଲୁନି। ତାପରେ ବୋଟ୍ ପାଲଟି ହେଇଗଲା, ପାଲଟି ହେଇଯିବା ପରେ ଆମେ ଭାସି ପଳେଇଲୁ।
ସେପଟେ ପାରାଦୀପ କୋଷ୍ଟଗାର୍ଡ, ଧାମରା ଓ ତାଳଚୁଆ ମେରାଇନ୍ ପୋଲିସର ମିଳିତ ଅପରେସନରେ ମାଛ ମାରିବାକୁ ଯାଇ ନିଖୋଜ ହୋଇଥିବା 13 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 12 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇପାରିଛି, ହେଲେ ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ଅନ୍ୟପଟେ ତାଳଚୁଆ ମେରାଇନ୍ ଥାନା ଆଇଆଇସି ଶ୍ରୀକାନ୍ତ ବାରିକ ପ୍ରଥମ କରି ତାଳଚୁଆ ଅଞ୍ଚଳରେ ଘଟିଥିବା ଏଭଳି ଅଭାବନୀୟ ଘଟଣାରେ ଟ୍ରଲରଟି କାହିଁକି ବୁଡ଼ିଲା, ଫିଟନେସ୍ ଥିଲା କି ନାହିଁ, ସେସବୁର ଉପଯୁକ୍ତ ତଦନ୍ତ ହେବ ବୋଲି କହିଛନ୍ତି।
ତ ଇନ୍ the mean time ଆମେ ତାଳଚୁଆ ଥାନାରୁ ଆମେ ଜଣେଇଥିଲୁ କାହାକୁ, ଧାମରା ମେରାଇନ୍ ଥାନା, କୋଷ୍ଟଗାର୍ଡ଼ ଏବଂ ନିଜେ ଇନଫର୍ମାଣ୍ଟ ମଧ୍ୟ ପାରାଦ୍ୱୀପ କୋଷ୍ଟଗାର୍ଡ଼ ମଧ୍ୟ ଜଣାଇଥିଲେ। ଏବଂ ଖୋଜାଖୋଜି କଲା ପରେ ସେ ବୋଟ୍ ପାଖାପାଖି 15ରୁ 20 କିଲୋମିଟର ଦୂର ହ୍ୱିଲର ଆଇଲ୍ୟାଣ୍ଡ ଠାରୁ ଠାବ ହେଇଥିଲା। ଏବଂ ସେଥିରୁ ଯେଉଁ 13 ଜଣ ବ୍ୟକ୍ତି ଯାଇଥିଲେ ମତ୍ସ୍ୟଜୀବୀ, 13 ଜଣ ମତ୍ସ୍ୟଜୀବୀଙ୍କର ସମସ୍ତଙ୍କର ମଧ୍ୟରୁ ଜଣେ ଲୋକ ମିସିଂ ହେଇଯାଇଥିଲା। ବାକି 12 ଜଣ ଲୋକ ଲୋକାଲ ବୋଟ୍, ମେରାଇନ୍ ଥାନା ଏବଂ କୋଷ୍ଟଗାର୍ଡ଼ଙ୍କ ସହାୟତାରେ ଉଦ୍ଧାର ହେଇଛନ୍ତି ଏବଂ ବର୍ତ୍ତମାନ ଆମର ତାଳଚୁଆ ମେଡ଼ିକାଲରେ 2 ଜଣ ଆଣି ପହଞ୍ଚି ଯାଇଛନ୍ତି।
ସୂଚନା ଅନୁସାରେ ଗତକାଲି କେନ୍ଦ୍ରାପଡ଼ାରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ଟ୍ରଲରଟି ମଝି ସମୁଦ୍ରରେ ପାଣି ପଶିଯିବା କାରଣରୁ ବୁଡ଼ି ଯାଇଥିଲା। ପଟ୍ଟାମୁଣ୍ଡାଇରୁ ସ୍ମୃତିରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।